ବେଗୁନିଆପଡ଼ାରେ ବନ୍ଦ ପାଳନ ଶାନ୍ତି ପୂର୍ଣ୍ଣ। କୃଷି ଆଇନ ବିରୋଧୀ ପ୍ରତିବାଦର ଏକ ବର୍ଷ ପୂର୍ତ୍ତି ଅବସରରେ ସୋମବାର ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଉଥିବା ଭାରତ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଧାରଣା ଦିଆଯିବା ସହ ରାସ୍ତା ଅବରୋଧ କରାଯାଇଛି। ଏଥିପାଇଁ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଓ ଅନ୍ୟାନ୍ୟ ପ୍ରତିଷ୍ଠାନ, ଦୋକାନ, ଶିଳ୍ପ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଏସ୍କେଏମ୍ କହିଛି। କୃଷକଙ୍କ ବନ୍ଦ ଡାକରାକୁ ଓଡ଼ିଶାର କଂଗ୍ରେସ ସମେତ ସାତଟି ରାଜନୈତିକ ଦଳର ସମର୍ଥନ ମିଳିଛି। ତିନୋଟି କଳା କୃଷି ଆଇନ ବାତିଲ ସମେତ 21 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କିଷାନ ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିରେ ଓଡ଼ିଶା କୃଷକ ସଭା ରାଜ୍ୟ ଉପସଭାପତି ପି ହରେକୃଷ୍ଣ ରେଡ୍ଡି, ଅଖିଳ ଭାରତ କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ରଙ୍କନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ବନ୍ଦକୁ ସମର୍ଥନ କରିବା ପାଇଁ ଡାକରା କରିଥିଲେ। ବ୍ଲକ ନିକଟରୁ ରାଲିରେ ବାହାରି ବେଗୁନିଆପଡ଼ା ବଜାରରେ ପହଞ୍ଚି ସମସ୍ତ ଅଫିସ, ଦୋକାନ ବଜାର ବନ୍ଦ ରହିବା ପାଇଁ ଅନୁରୋଧ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।